Welcome dear friends, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ବାଉଁଶ କରଡ଼ିରେ ତିଆରି ଗୋଟିଏ ନୂଆ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ସାଧାରଣତଃ ଆଦିବାସୀ ଅଞ୍ଚଳ ଆଉ ବାଉଁଶରେ, ମାନେ କଷି ବାଉଁଶର ଗଜାରେ ତିଆରି ଏଇ ଟେଷ୍ଟି ରେସିପି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା। Welcome back to my channel Ken S Family ବ୍ଲଗ୍ର ଗୋଟିଏ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ପଟ୍ଟନାୟକ ପରିବାର ତରଫରୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କଷି ବାଉଁଶର କରଡ଼ି, ମାନେ କଷି ବାଉଁଶ ନେଇଯାଇଛି। ଏଇଟା କ'ଣ ହୁଏ ନା, ମାନେ ବାଉଁଶ ଗଛ ଯେତେବେଳେ ଛୋଟ ଥାଏ, କଷି ଥାଏ ହେଇଥାଏ, ତାକୁ କାଟି ଆଣି ଆମେ ତିଆରି କରୁ। ଏଇଟା ବହୁତ ଟେଷ୍ଟ ଲାଗେ। ମୁଁ ମଧ୍ୟ ମାର୍କେଟରେ ମିଳେ ଏଇଟା, ମୁଁ ମଧ୍ୟ ମାର୍କେଟକୁ ଯାଇ ଆଣିଥିଲି। ଆଣିଲା ପରେ କ'ଣ କଲି ନା, ଦେଖନ୍ତୁ, ତାକୁ ଭଲ ଭାବରେ ତା ଉପର ଚୋପା ଗୁଡ଼ାକ ଏମିତି ଭାବରେ ଛଡ଼େଇ ଦେଉଛି। ଏଇ ଟାଇପ୍ର ଆପଣମାନେ ବି କରିପାରିବେ, ଚୋପା ଛଡ଼େଇ ପାରିବେ। ଆଉ ମୁଁ ଯେମିତି ଛଡ଼ଉଛି ଏମିତି ଭାବରେ ଚୋପା ଛଡ଼େଇବେ। ଚୋପା ଛଡ଼େଇଲା ପରେ ତାକୁ କାଟିବେ। ତାହେଲେ ଦେଖନ୍ତୁ ମୁଁ କେମିତି ମାନେ ଚୋପା ଛଡ଼େଇଦେଲି। ଏମିତି ଭାବରେ ବି ଆପଣମାନେ ଭଲ ଭାବରେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଉପର ଚୋପା ଗୁଡ଼ାକ ମୁଁ ଛଡ଼େଇ ଦେଇଛି। ତାପରେ କ'ଣ କରିବା ନା, ତାକୁ ଭଲ ଭାବରେ ଗୋଲ ଗୋଲ କରି କାଟିବା। କେମିତି କାଟିବା ଚାଲନ୍ତୁ। ଏମିତି ଭାବରେ ଆପଣ ନେବେ, ପନିକିରି ମଧ୍ୟ କାଟିପାରିବେ, ଏଇ କଟର ସହିତ ମଧ୍ୟ କାଟିପାରିବେ, ମୁଁ ଯେମିତି କାଟୁଛି। ଆଉ ଡିୟର ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଦେଖି ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦେବେ। ଆଉ ଲାଇକ୍ର କଞ୍ଜୁସି କରିବେନି, ଲାଇକ୍ ଦେବାକୁ ପଇସା ମଧ୍ୟ ପଡ଼ିବନି। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆମର ଚ୍ୟାନେଲ୍ର ନୋଟିଫିକେସନ୍, ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ରେ ଭିଡ଼ିଓ କେନ୍ ଏସ୍ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ମୁଁ କାଟି ଦେଇଛି ଏମିତି ଭାବରେ ସେଇ ବାଉଁଶ ଗଜା, ମାନେ କରଡ଼ିକୁ। ଦେଖନ୍ତୁ, ଏହାକୁ ଆମ ପଟେ ମାନେ କରଡ଼ି କହନ୍ତି, ବହୁତ ଜାଗାରେ କରଡ଼ି ହିଁ କହନ୍ତି। ଆପଣମାନଙ୍କ ଅଞ୍ଚଳରେ ଏହାକୁ କ'ଣ କୁହାଯାଏ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। କାଟି ସାରିଲା ପରେ ଦେଖନ୍ତୁ, ମୁଁ ପାଣି ତାକୁ ବୁଡ଼ିବା ପର୍ଯ୍ୟନ୍ତ ମୁଁ ପାଣି ପକାଇଦେଲି। ରାତି ମାନେ 6-7 ଘଣ୍ଟା ଏହାକୁ ବତୁରେଇବାକୁ ପଡ଼ିବ। ତାର ଖରାପ ଜିନିଷ ପଳେଇଯିବ ଆଉ ସ୍ମୁଥନେସ୍ ଆସିବ ଏଇ କରଡ଼ିରେ, ଖାଇବାକୁ ଟେଷ୍ଟ ଲାଗିବ। ତାପରେ ମୁଁ ରାତିରେ ବତୁରେଇ ଦେଇଥିଲି। ନେକ୍ସଟ ଡେ କ'ଣ କଲି ନା, ମୁଁ ଗୋଟିଏ ପ୍ରେସର କୁକରରେ ପାଣି ଗରମ କଲି ଆଉ ବତୁରା ହେଇଥିବା, ଦେଖନ୍ତୁ ବତୁରି ହେଇଯାଇଛି। ତାପରେ ମୁଁ କାଢ଼ିକି, ମାନେ 6ରୁ 8 ଘଣ୍ଟା ଆପଣ ପାଣିରେ ବତୁରେଇ ଦେଇଥିବେ। ତାପରେ ମୁଁ କାଢ଼ିକି ତାକୁ ଭଲ ଭାବରେ ସିଝେଇ ଦେବି, ବଏଲ୍ କରିଦେବି। ପ୍ରେସର କୁକରରେ ପଡ଼ିଗଲା। ତାପରେ ହଳଦୀ ଗୋଟେ ଚାମଚ ଆଉ ଲୁଣ ବା ସଲ୍ଟ ଟୁ ଟେଷ୍ଟ ହାଫ୍ ଚାମଚ ଖଣ୍ଡେ ଏଡ଼୍ କରିଦେବେ, କାହିଁକିନା ତା ଖରାପ ଅଂଶଟି ଆଉ ଖରାପ ସ୍ମେଲ୍ଟି ପଳେଇଯିବ ଆଉ ଭଲ ଭାବରେ ଭଲ ଲାଗିବ, ସ୍ମୁଥନେସ୍ ବି ଆସିବ। ତାପରେ ମୁଁ କଭର୍ କରିଦେଉଛି ଏହାକୁ। ପ୍ରାୟ 4ଟାରୁ 5ଟା ସିଟି ଆପଣମାନଙ୍କୁ 20-25 ମିନିଟ୍ ଖଣ୍ଡେ ଲାଗିଯିବ। ତାପରେ ଦେଖନ୍ତୁ, ମୁଁ କଭର୍ କାଢ଼ିଦେଲି। ଏମିତି ଭାବରେ ମୁଁ କଭର୍କୁ କାଢ଼ି ଦେଇଛି। ତାପରେ ସିଝି ଯାଇଛି, ଦେଖନ୍ତୁ ବଏଲ୍ ହେଇଯାଇଛି, ପ୍ରାୟ 90% ବଏଲ୍ ହେଇଯାଇଛି। ତାପରେ କ'ଣ କଲି ନା, ଗୋଟେ ଜାଲି ସାହାଯ୍ୟରେ ତାକୁ ମୁଁ ଛାଣିଦେଲି। ଦେଖନ୍ତୁ, ଏମିତି ସେଇ ପ୍ରେସର କୁକର୍ ଗରମ ଥିଲା, ତାକୁ ମୁଁ କାଢ଼ି ରଖିଦେଉଛି। ପାଣି ଗୁଡ଼ିକ ତଳେ ନିଗିଡ଼ିଯିବ ଆଉ ଥଣ୍ଡା ହେଇଯିବ। ତାପରେ ଦେଖନ୍ତୁ, ମୁଁ କଢ଼େଇରେ କ'ଣ କଲି ନା, ମୁଁ ରିଫାଇନ୍ ତେଲ ପ୍ରାୟ 100 ml ଖଣ୍ଡେ ଆଉ ଗୋଟେ ପିଞ୍ଚ ଲୁଣ ଆଉ ଜିରା ଗୋଟେ ଚାମଚ, ସୋରିଷ ହାଫ୍ ଚାମଚ ଖଣ୍ଡେ ଆଉ କିଛି ଭୃସଙ୍ଗ ପତ୍ର ଆଉ 10ରୁ 12 କୋଲା ଆମର ରସୁଣ ଏଡ଼୍ କରିଦେଲି। ଲୁଣ କାହିଁ ପକେଇଲି? କାହିଁକିନା ଟିକେ ଛିଟିକିବନି ତେଲ।
ତାପରେ ତିନିଟି ଆମର ପିଆଜ, ଅନିଅନ୍ ତିନିଟି କାଟି ଦେଇଥିଲି। କାଟି ସାରିଲା ପରେ ତାକୁ ଫ୍ରାଏ କରିଦେଉଛି ଏମିତି ଭାବରେ। ତାପରେ ଲଙ୍କା ଦୁଇ ଗୋଟି ମୁଁ ସେଥିରେ ଏଡ଼୍ କରିଦେଲି। ଲଙ୍କା ପଡ଼ିଗଲା, ତାକୁ ହ୍ୱାଇଟ୍ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତାପରେ ଏଇଟା ହେଲା ମେନ୍ ଜିନିଷ, ଆପଣ ସୋରିଷ ରାଇ ମାନେ ସୋରିଷ ବଟା। ଏଥିରେ ଜିରା ଧନିଆ ସହିତ ଆମର ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ପଡ଼ିଛି ଆଉ ସୋରିଷରେ ତିଆରି ହେଇଛି ଏଇ ବଟାଟି। ଏଇ ବଟାଟି ଏହା ପାଇଁ କମ୍ପଲସରି ଏଇ ଜିନିଷ ପାଇଁ। ତେଣୁ ଆପଣମାନେ ଏମିତି ସୋରିଷ ବଟା ରାଇ କରୁଥିବେ, ସେମିତି ହିଁ କରିବେ ଆପଣମାନେ। ତାପରେ ଦୁଇରୁ ତିନି, ହଁ, ତିନି ଗୋଟି ଟମାଟୋକୁ ପ୍ୟୁରି କରିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଟମାଟୋ ପ୍ୟୁରି ପଡ଼ିଗଲା। ତାକୁ ଭଲ ଭାବରେ କଷି ଦେଉଛି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ସେଇ ସୋରିଷ ବଟା ଆଉ ଆମର ଟମାଟୋ ପ୍ୟୁରି ପଡ଼ିଯାଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିଦେଇଛି, କାହିଁକିନା ଲଙ୍କା, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ବଟା ଶୁଖିଲା ଲଙ୍କା ପଡ଼ିଛି, ସେଥିପାଇଁ ଟିକେ କମ୍ ଲଙ୍କା। ଯିଏ ଯାହା ଯିଏ ଅଧିକ ଖାଉଛି ଅଧିକ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟିଏ ଚାମଚ ଏଡ଼୍ କରିଦେଲି, କାହିଁକିନା କଲର୍ଟି ଭଲ ଭାବରେ ମାନେ କଲର୍ ଆସିବ, ରେଡ଼୍ ଦିଶିବ। ତାପରେ ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ସଲ୍ଟ ଟୁ ଟେଷ୍ଟ ଏଡ଼୍ କରିଦେଲି। ତାପରେ ଦୁଇ ଗୋଟି ଆମ୍ବୁଲକୁ ମୁଁ ଘଣ୍ଟାଟେ ଆଗରୁ ପାଣି ବତୁରେଇକି ରଖିଦେଇଥିଲି। ତାପରେ ଆମ୍ବୁଲ ଦୁଇ ଗୋଟିକୁ ସେଥିରେ ପକାଇଦେଲି, କାହିଁକିନା ଆମ୍ବୁଲ ପଡ଼ିଲେ ହିଁ ଏଇ କରଡ଼ିର ଟେଷ୍ଟ ଆସେ ଆଉ ଟିକେ ରାଗ ଆଉ ଟିକେ ଖଟା ଲାଗେ, ବହୁତ ମଜା ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, କଷି ସାରିଲା ପରେ ତା ତେଲ, ମସଲାରୁ ତେଲ ଛାଡ଼ି ଯାଇଛି। ତାପରେ ଆମର ଯେଉଁ ବଏଲ୍ ହେଇଥିଲା କରଡ଼ିକୁ ସେଥିରେ ମୁଁ ଏଡ଼୍ କରିଛି, କାହିଁକିନା ହଳଦୀ ଗୁଣ୍ଡ ଆଗରୁ ପଡ଼ିଛି। ତାପରେ ମୁଁ ହଳଦୀ ଗୁଣ୍ଡ ମଧ୍ୟ ହାଫ୍ ହାଫ୍ ଚାମଚ କରି ପକାଇଲି ଆଉ କଲର୍ ବି ଆସିବ। ଏମିତି ଭାବରେ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିଦେବା। ଏମିତି ଦେଖନ୍ତୁ ମୁଁ କେମିତି ଫ୍ରାଏ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏହା କରନ୍ତୁ। ତାପରେ 2ରୁ 3 ମିନିଟ୍ ପାଇଁ କଭର୍ କରି ରଖିଦେଲି, କାହିଁକିନା ତା'ର ମସଲା ଅଂଶ ଗୁଡ଼ାକ ସେଇ କରଡ଼ି ଭିତରକୁ ଯିବ ଆଉ ବହୁତ ଟେଷ୍ଟ ଲାଗିବ। ଯେମିତି ଆପଣମାନେ ମଟନ୍ ଯେମିତି କରୁଛନ୍ତି ସେମିତି ହିଁ ଏଇଟାକୁ କଷିବେ ଭଲ ଭାବରେ। ତାପରେ ମୁଁ ଫ୍ରାଏ କରିଦେଲି କଭର୍ କାଢ଼ିଲା ପରେ ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିଦେଲି ପାଣି, ଗୋଟିଏ କପ୍ ଖଣ୍ଡେ ପାଣି, କାହିଁକିନା ପାଣି ପଡ଼ିଲା ପରେ ଆହୁରି ମସଲା ଗୁଡ଼ିକ ଭିତରକୁ ଯିବ ଆଉ ଭଲ ଭାବରେ ସିଝିଯିବ। 90% ତ ସିଝି ଯାଇଛି। ଆଉ ମୁଁ ଉଷୁମ ପାଣି ପକାଇଲି ଗୋଟିଏ କପ୍ ଖଣ୍ଡେ, ତାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମ୍ବୁଲ ପଡ଼ିଛି ଆଉ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣମାନେ ନାନ୍ ସହିତ, ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ 2-3 ମିନିଟ୍ ଖଣ୍ଡେ କଭର୍ କରିଦେଇଥିଲି ଆଉ ଦେଖନ୍ତୁ ପାଣିଟି ପୁରା କମିଯାଇଛି ଆଉ ପୁରା ଫ୍ରାଏ ହେଇଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଫ୍ରାଏ ହେଇଯାଇଛି ଆଉ ବହୁତ ମାନେ କଲର୍ ମଧ୍ୟ ବହୁତ ମାନେ ରେଡ଼୍ ହେଇଛି। ଏହା ସହିତ ଲାଷ୍ଟରେ ମୁଁ ଏଡ଼୍ କରିଦେଲି କଟା ହେଇଥିବା ଧନିଆ ପତ୍ର, ଫ୍ଲେଭର୍ ଆସିବା ପାଇଁ। ତାପରେ କିଛି ସମୟ ମାନେ 1ରୁ 2 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ମିକ୍ସ କଲି। ଆଉ ଆପଣମାନେ ଏମିତି ହିଁ ମୁଁ ଯେମିତି କଲି ସେମିତି ହିଁ ଆପଣମାନେ ଘରେ ବନାନ୍ତୁ। ମୁଁ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଦେଖନ୍ତୁ, ମୁଁ ମଧ୍ୟ ଏମିତି ଭାବରେ ମୁଁ ତିଆରି କରେ। ଦେଖନ୍ତୁ, ଆଜି ମାନେ ଏଇ ରେସିପିଟି ବର୍ଷା ପାଗରେ ବହୁତ ମଜା ଲାଗିଲା ଏଇ ରେସିପି କରିକି। ଆପଣମାନେ ଦେଖନ୍ତୁ ମୁଁ କେମିତି ତାପରେ ପ୍ଲେଟ୍ରେ ହେଇଗଲା ପରେ ମୁଁ ତାକୁ କାଢ଼ି ଦେଉଛି। ଆଉ କିଏ କିଏ ଖାଇଛନ୍ତି ଏଇ କରଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏମିତି ମୁଁ ଯେମିତି ବନେଇଲି, ଆପଣମାନେ ଏଇ ଭିଡ଼ିଓ ଦେଖି ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆମର ଏଇ ଭିଡ଼ିଓଟି। ଆଉ ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ ଗୋଟିଏ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓ ଦେଖି ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଆମେ କେତେ କଷ୍ଟ କରି ମୁଁ ଏଇ ଭିଡ଼ିଓ ଗୁଡ଼ାକୁ ବନାଉଛି, ଆଉ ଆପଣମାନେ ଲାଇକ୍ ଜଷ୍ଟ କିଛି କରୁନାହାନ୍ତି ନା କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ନ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛି। ଆଉ ଡିଅର୍ ଫ୍ରେଣ୍ଡସ୍, ମୁଁ ଆଗାମୀ ଅଧ୍ୟାୟରେ କ'ଣ କ'ଣ ସବୁ ଭିଡ଼ିଓ ନେଇକି ଆସିବି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମର ଏଇ କରଡ଼ି ରାଇ ବା ଭଜା, ଆପଣମାନେ ଭଜା ବି କହିପାରିବେ, ରାଇ ବି କରିପାରିବେ। ଏମିତି ଭାବରେ ମୁଁ ବନେଇଥିଲି। ଆପଣମାନଙ୍କୁ କେମିତି ଲାଗିଲା? ରହୁଛି, ନମସ୍କାର।